ଦୁର୍ଗା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି। ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ନ ହେବା ନେଇ ସରକାର ନିଷ୍ପତ୍ତି ପ୍ରସଙ୍ଗ ଆଜି କଟକ ମହାନଗର ଶାନ୍ତି କମିଟି ଏବଂ ପୂଜା କମିଟି ବୈଠକରେ ପ୍ରବଳ ହୋହାଲ୍ଲା ହୋଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବକ୍ତବ୍ୟ ରଖୁଥିବା ବେଳେ କମିଟି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରି ବୈଠକରେ ହୋହାଲ୍ଲା ହୋଇଥିଲା। ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ନଗର ଶାନ୍ତି କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ମୂର୍ତ୍ତି ଉଚ୍ଚତା ନେଇ କ'ଣ ରହିବ କଟକ ଶାନ୍ତି କମିଟି ଏବଂ ପୂଜା କମିଟିର ପରବର୍ତ୍ତୀ ପଦକ୍ଷେପ, ଏନେଇ ଆଲୋଚନା ବେଳେ ହୋହାଲ୍ଲା ହୋଇଥିଲା। ତେବେ ମୂର୍ତ୍ତି ଉଚ୍ଚତା ନ ବଢ଼ିଲେ ପୂଜା କମିଟିର ସଦସ୍ୟମାନେ ଆସନ୍ତା 13ରେ କଟକ ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି। ତେବେ ବୈଠକରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ଛାଡ଼ି ସରକାରୀ ନିଷ୍ପତ୍ତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ କରିଛନ୍ତି ଶାନ୍ତି ଏବଂ ପୂଜା କମିଟି ସଦସ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଟକରୁ ପ୍ରଭାତ ବିଷୋୟୀ। ପ୍ରଭାତ, ଯେ ଦେଖିବା ଲଗାତାର ଭାବରେ ଆନ୍ଦୋଳନ ହେଲା, ତାପରେ ମଧ୍ୟ ଆଶା ଥିଲା ପୂଜା କମିଟି ମାନଙ୍କର କି କମସେ କମ୍ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିବେ, କିନ୍ତୁ ତାପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ରୋକଠୋକ କହିଥିଲେ ଯାହା ପୂର୍ବରୁ ନିଷ୍ପତ୍ତି ଥିଲା ସେଇ ନିଷ୍ପତ୍ତି ଅନୁସାରେ ହିଁ କାର୍ଯ୍ୟ ହେବ, ଅର୍ଥାତ୍ 4 ଫୁଟ ଭିତରେ ହିଁ ମୂର୍ତ୍ତିର ଉଚ୍ଚତା ରହିବ। କିନ୍ତୁ ତାପରେ ଯେଉଁ ଶାନ୍ତି କମିଟି ବୈଠକ ବସିଥିଲା, ଶାନ୍ତି କମିଟି ବୈଠକରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳିଛି। ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଅଶାନ୍ତି ଦେଖାଗଲା?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଶାନ୍ତି କମିଟିର ବୈଠକରେ ଅଶାନ୍ତି ସୃଷ୍ଟି ହେଇଥିଲା ଏବଂ କିଛି ସମୟ ପାଇଁ ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ହୋହାଲ୍ଲା କରିଥିଲେ। ତାର କାରଣ ହେଉଛି ଯେ ସରକାର ଯେଉଁଭଳି ଭାବରେ ନିୟମ କରିଛନ୍ତି ଯେ 4 ଫୁଟର ଉଚ୍ଚତାରୁ ଅଧିକ ହେଇପାରିବ ନାହିଁ, ତାକୁ ନେଇ ସେମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତାକୁ ନେଇ ଗୋଟେ ପ୍ରକାର ପାଟିତୁଣ୍ଡ ହେଇଥିଲା, ହୋହାଲ୍ଲା ହେଇଥିଲା କିଛି ସମୟ ପାଇଁ। କିନ୍ତୁ ତାପରେ ପୁଣି ସ୍ୱାଭାବିକ ହେଇଥିଲା। ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ତାଙ୍କର ପକ୍ଷ ମଧ୍ୟ ରଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ ଯେ କମିଟିର ଯେଉଁ ରହିଛି କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ମିଳିତ ଆହ୍ୱାନରେ ସାଧାରଣ ସଭା ଚାଲିଛି। ଭର୍ତ୍ତୃହରି ମହତାବ କଟକ ସାଂସଦ ଉପସ୍ଥିତ ଅଛନ୍ତି, ପ୍ରଭାତ ତ୍ରିପାଠୀ ଯିଏ ରହିଛନ୍ତି ପୂଜା କମିଟିର ସମ୍ପାଦକ ସିଏ ଉପସ୍ଥିତ ରହିଛନ୍ତି, କଂଗ୍ରେସ ନେତା ସୁରେଶ ମହାପାତ୍ର ଅଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଅଛନ୍ତି, କଂଗ୍ରେସର କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଏଇ ଯେଉଁ କଥା ଆସୁଛି, ଏଇ ଯେଉଁ ବିରୋଧାଭାସ ଆସୁଛି, ନିଶ୍ଚିତ ଭାବରେ ଆମେ କଥା ହେବା। କିଛି ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଦୀପାୟନ ବାବୁ, କ'ଣ କହିବେ ଆପଣ ଯେଉଁ ଆଜି କହିଲେ ଯେ ପ୍ରକୃତରେ 4 ଫୁଟର ଉଚ୍ଚତାକୁ ନେଇକି ଆପଣମାନଙ୍କ ମନରେ କାହିଁ ଅଶାନ୍ତି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ କୋଭିଡ଼ର ଆଶଙ୍କାରେ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, କଟକଣା ସବୁଆଡ଼େ ହଟେଇ ଦେଇଛନ୍ତି, 200ରୁ 50 ଅଧିକ ଲୋକଙ୍କୁ ସେ ଏକତ୍ରିତ ହେବାର ସୁଯୋଗ ଦେଇଛନ୍ତି। ତା ମଧ୍ୟରେ ମଧ୍ୟ 500 ବର୍ଷର ପରମ୍ପରା କଟକ ଦୁର୍ଗା ପୂଜାକୁ ସେ କଟକଣା ମଧ୍ୟରେ ରଖିଦେଇଛନ୍ତି। ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି, ଏକ ଭାବାବେଗ ସାମ୍ନାକୁ ଆସୁଛି। ଆମେ ସମସ୍ତେ ଆଶା କରୁଛୁ ଏଇ ନିଷ୍ପତ୍ତିର ପୁନର୍ବିଚାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏ ସଭା ମଧ୍ୟ ଏଠାରେ ଆମେ ପ୍ରସ୍ତାବ ଆଗତ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ନିବେଦନ କରିବୁ, ନହେଲେ ମାନ୍ୟବର ହାଇକୋର୍ଟ କଟକ ସହରରେ ଅଛନ୍ତି। ଆଜିକା ସ୍ଥିତିରେ ସବୁ ପୂଜା କମିଟି, ସବୁ ରାଜନୈତିକ ଦଳ, ସମସ୍ତେ କଟକ ସହରବାସୀ ଏ ଭାବାବେଗ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ହାଇକୋର୍ଟକୁ ଯିବୁ। ଆମର ଆଶା ହାଇକୋର୍ଟ ଏ ପରମ୍ପରାକୁ ବଞ୍ଚାଇବାରେ ଆମକୁ ସହାୟତା କରିବେ, ଆଉ ହାଇକୋର୍ଟ ଏ ପରମ୍ପରାକୁ ବଞ୍ଚାଇବାରେ ସହାୟତା କରିବେ, ଆଉ ଏଇ ପୁରୁଣା ପରମ୍ପରାକୁ କଟକଣା ଆଉ ଆଶଙ୍କା ଆଧାରରେ ଧୂଳିସାତ କରିବାକୁ ଯେଉଁ ସରକାର ଚେଷ୍ଟା କରୁଛନ୍ତି।
ଆପଣ ମଧ୍ୟ ଅଭିଯୋଗ କରୁଥିଲେ ଯେ ଶାନ୍ତି କମିଟି ଯେତେବେଳେ ହାତ କାଟି ଆର ବର୍ଷ ଲେଖିଦେଇଥିଲା ଯେ 4 ଫୁଟର ମୂର୍ତ୍ତି ହଉ ବୋଲି, ତାକୁ ନେଇକି ଗୋଟେ ହାଇକୋର୍ଟ ସେଇଭଳି ରାୟ ଦେଲେ ବୋଲି ଆପଣ ଅଭିଯୋଗ କରୁଥିଲେ।
ନିଶ୍ଚିତ ଭାବରେ ଆମକୁ ପୋଲିସ କମିଶନର ଗତ ବର୍ଷ ଗୋଟେ ମିଟିଂରେ ଡାକିଥିଲେ। ସେ ମିଟିଂରେ ଆମେ ଦସ୍ତଖତ କରି ଗୋଟେ ପ୍ରସ୍ତାବ ସମ୍ପୂର୍ଣ୍ଣ ଆଗତ ହୋଇନଥିଲା। ସେ ପ୍ରସ୍ତାବକୁ ସେମାନେ ହାଇକୋର୍ଟରେ ଆମ ବିରୁଦ୍ଧରେ ତାର ଉପଯୋଗ କରିଥିଲେ। ଆଉ ସେ ପ୍ରସ୍ତାବରେ ଥିଲା ଯେ ସେମାନେ ଦେଖି ଦର୍ଶାଇଥିଲେ ଯେ କଟକ ମହାନ ଶାନ୍ତି କମିଟି ଯେଉଁ ନିଷ୍ପତ୍ତି ନେଲା ତାକୁ ଓଡ଼ିଶା ସାରା ଲାଗୁ କଲେ। ତେଣୁ ସେଇ ଯେଉଁ ଗତ ବର୍ଷ ଯେଉଁ ଘଟଣାଟା ହେଇଥିଲା ହାଇକୋର୍ଟରେ, ସେଇ ଘଟଣାକୁ ଆମେ ଏ ବର୍ଷ ପୁନରାବୃତ୍ତି ହେବାକୁ ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଏଥର ପୁଣି ସମ୍ପୂର୍ଣ୍ଣ ତଥ୍ୟ ନେଇ ହାଇକୋର୍ଟ ଯିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଶାନ୍ତି କମିଟି ମିଟିଂରେ ଅଶାନ୍ତି କାହିଁ ସୃଷ୍ଟି ହେଲା?
ଅଶାନ୍ତି ଦେଖନ୍ତୁ, ଏଇଟା କଟକର ଭାବାବେଗର ବିଷୟ। ଆମେ କଟକ ଶାନ୍ତି କମିଟି ପାଖରେ ଏହା ଦାବି ରଖୁଛୁ ଯେ ଆଗାମୀ ଦିନ ଯେମିତି ମୂର୍ତ୍ତି ଯଥା ଯେମିତି ପୂର୍ବରୁ ହେଉଥିଲା ସେଇଭଳି ହେଉ। ଯେଉଁଠି ସବୁକିଛି କଟକଣା ଉଠିଯାଇଛି ସେଠି ଆଜି କଟକଣା ରଖିବା, ମୂର୍ତ୍ତି ଉପରେ କଟକଣା ରଖିବା ଦୁଃଖଦାୟକ କଥା। ଦେଖୁଥିବେ କଟକର ଭାଇଚାରା ସହର, ଦେଖିବେ ଏଠି କଟକ ଶାନ୍ତି କମିଟି ନେଇକି ଅବିକା ସାମାଜିକ ସଂଗଠନ ଯେଉଁଭଳି ଭାବେ ଅବିକା ରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଭଳି ଭାବେ ଖରା ବର୍ଷାରେ ସେମାନେ ଇଏ କରୁଛନ୍ତି, ଆମେ ସବୁ ଧନ୍ୟବାଦ ଦେଉଛୁ। ଏଇଟା କଟକ ଭାଇଚାରା ସହ ସରକାର ନିଶ୍ଚୟ ଆକୁ ହୃଦବୋଧ କରିବା ସହ ତାକୁ ପୁନଃ ବିଚାର କରିବେ ବୋଲି ଆମର ଆଶା।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଆପଣଙ୍କୁ କ'ଣ କରାଯାଉଛି ବର୍ତ୍ତମାନ, ଆପଣ ଆଶା କରାଯାଉଛି ଯେ ଏଇଟା ହେଇପାରିବ ସମ୍ଭବ?
ଦେଖନ୍ତୁ, ଏକତା ହିଁ ବଳ। ଯଦି ଏମାନେ ଏକ ଦୃଢ଼ ଦାବି ଯେଉଁଟା କଟକ ଭାଇଚାରା ସମସ୍ତଙ୍କୁ ନେଇକି କରିବେ, ନିଶ୍ଚିତ ସରକାର ଏହାର ପୁନର୍ବିଚାର କରିବେ ବୋଲି ମୋର ଆଶା।
କ୍ଷୀରୋଦ ବାବୁ, କ'ଣ କହିବେ? ଆପଣ ତ ସେତେବେଳେ ମଧ୍ୟ ବିରୋଧ କରିଥିଲେ, କ'ଣ ଆପଣଙ୍କର ଷ୍ଟାଣ୍ଡ ରହିବ ଆପଣ?
ନା, ମୁଁ ତ ନିଶ୍ଚିନ୍ତ ମୋର ଜିଦ୍ରେ ଅଟଳ। ଯଦି 4 ଫୁଟ ମୂର୍ତ୍ତିକି ଯଦି ସରକାର ୱିଡ୍ର ନ କରନ୍ତି, ତେଣୁ ଆଗାମୀ ଦିନେ ପୂଜା କମିଟି, କଟକର ସମସ୍ତ ପୂଜା କମିଟି ଉଠିବେ ସରକାର ବିରୋଧରେ। ତେଣୁ ସରକାରକୁ ନିବେଦନ କରିବା ପାଇଁ ଆମେ ଆମର ପ୍ରସ୍ତାବ ଜଣାଇ ଦେଇଛୁ, ପୂଜା କମିଟି, ଶାନ୍ତି କମିଟି ଆଉ ପୂର୍ବାଞ୍ଚଳ କମିଟି ଜଣାଇ ଦେଇଛୁ। ଯଦି ଆପଣମାନଙ୍କର କଥାକୁ ସ୍ୱୀକାର ନ କରନ୍ତି, ତାହେଲେ ଆପଣମାନେ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯଦି ସରକାର ଏ କଥାକୁ ବିଚାର ନ କରନ୍ତି ତାହେଲେ ଯାହା ପୂଜା କମିଟି ମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଶାନ୍ତି କମିଟି ଏବଂ ପୂଜା କମିଟି ଏବଂ କଟକ।
ବିଲକୁଲ ପ୍ରଭାତ, ଯଦି ଦେଖିବା ବର୍ତ୍ତମାନ ସରକାର ତ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ଶାନ୍ତି କମିଟିର ବୈଠକ ଚାଲିଛି ଏବଂ ବୈଠକରେ ପ୍ରକୃତରେ କ'ଣ ନିଷ୍ପତ୍ତି ଆସୁଛି, ପ୍ରକୃତରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯିବ ଏବଂ ଆଗକୁ ମଧ୍ୟ ଆନ୍ଦୋଳନ କରାଯିବ କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।